ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୁନ୍ଦର, ଏସ୍ପି ମୁକେଶ କୁମାର ଭାମୁ ଯୋଗ ଦେଇଥିଲେ। ଜନଶୁଣାଣିରେ ରେଙ୍ଗାଲି ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତରୁ ଲୋକ ଆସି ନିଜ ସମସ୍ୟା ବିଷୟରେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଆଗରେ ଉପସ୍ଥାପନ କରିଥିଲେ। ମୁଖ୍ୟତଃ ଲୋକେ ପାଉଥିବା ଭତ୍ତା, ରାସନ କାର୍ଡ, ଜମିପଟ୍ଟା, ଆବାସ ଘର, ଆର୍ଥିକ ସାହାଯ୍ୟ ନେଇ ହେଉଥିବା ସମସ୍ୟା ଉପରେ ଜନଶୁଣାଣି କରାଯାଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମୁଖ୍ୟତଃ ଆମର ହାଉସିଂ ରିଲେଟେଡ୍ କି ରେସନ କାର୍ଡ और अलग अलग जो ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରିଲେଟେଡ୍ ଆସିଥିଲା, କିଛିଟା ପେନସନ ରିଲେଟେଡ୍ ମଧ୍ୟ ଆସିଥିଲା, ରେଡ୍ କ୍ରସ୍ ସହଯୋଗ ପାଇଁ ଆସିଥିଲା। ତ ଯୋଉଟା ଅନ୍ the spot resolve ହେଇପାରିବ, ଯେମିତି ରେଡ୍ କ୍ରସ୍ କି ମେଡିକାଲ ହେଲ୍ପ ପାଇଁ ଅନ୍ୟାନ୍ୟ ଯୋଉ ଆସିଥିଲା, ତାକୁ କରାଯାଇଛି। କିଛିଟା ଲୋକଙ୍କ ପେନସନ ମଧ୍ୟ ଅନ୍ the spot ଆଜି ଡିଷ୍ଟ୍ରିବ୍ୟୁସନ କରାଯାଇଛି। और ବାକି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରିଲେଟେଡ୍ ଯୋଉ ଇସ୍ୟୁଜ ଅଛି, ଆମର କନସର୍ନ ତହସିଲଦାର, ଯେଠି ପୁଲିସ ପ୍ରେଜେନ୍ସ ଅଛି, ସେଠି ଆଇଆଇସି ମାନଙ୍କୁ ମଧ୍ୟ କୁହାଯାଇଛି, ଯେମିତିକି ଯୋଉ ଗ୍ରିଭାନ୍ସକୁ ଲୋକ ଆସୁଛନ୍ତି, ତାଙ୍କର ଗ୍ରିଭାନ୍ସ ସମାଧାନ ହେବ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।